ଶ୍ରୀମନ୍ଦିର ସୁରକ୍ଷା ପାଇଁ ତୀବ୍ର ହେଉଛି ଜଗନ୍ନାଥ ପ୍ରେମୀଙ୍କ ସ୍ୱର। ଦିଲ୍ଲୀ ଦରବାରରେ ଆରମ୍ଭ ହେଲା ଧାରଣା। ଜନ୍ତର ମନ୍ତରରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିବାଦ କରିବା ସହ ବଡ଼ ଦେଉଳ ଚାରିପଟେ ବେଆଇନ କାମ ବନ୍ଦ କରିବାକୁ ଦାବି କରିଛି। ଜଗନ୍ନାଥଙ୍କ ପାଇଁ ଜନ୍ତର ମନ୍ତରରେ ଧାରଣା ଦେଇ ଗର୍ଜିଲେ ଭକ୍ତ। ଗୋଟିଏ ଦାବି, ସୁରକ୍ଷିତ ରହୁ ଶ୍ରୀମନ୍ଦିର। ସବୁଠି ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ତେଜୁଛି ପ୍ରତିବାଦର ସ୍ୱର। ରାଜରାସ୍ତାରେ ବିକ୍ଷୋଭ କରିବା ସହ ଏବେ ଦିଲ୍ଲୀ ଦରବାରରେ ଶାଣିତ ହେଲାଣି ସ୍ୱର।
ଆମମାନେ ଦିଲ୍ଲୀର ଜନ୍ତର ମନ୍ତରରେ ଆଜି ପ୍ରବାସୀମାନେ ଏକାଠି ହେଇଛୁ। ଯେଉଁ ପୁରୀର ଯେଉଁ ଖନନ କାର୍ଯ୍ୟ ହେଉଛି, ପୁରାତତ୍ତ୍ୱ ବିଭାଗକୁ ନ ଜଣାଇକି ଏ ଏକ ସଙ୍ଗୀନ ଅପରାଧ କହିଲେ ଚଳେ। ଆମେ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରୁନାହୁଁ କିମ୍ବା କୌଣସି ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ନ ହୋଇ ଏ ପ୍ରତିବାଦ ଆଜି କରୁଛୁ। ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯେ ସେମାନେ ବି ଏହା ଉପରେ ସୁନ୍ଦର ନବୀନୀକରଣ ନାଁରେ ଯେଉଁ ଖନନ କାର୍ଯ୍ୟ ହେଉଛି ତାହା ନ ହେଉ। ଯେମିତି ସୁନ୍ଦରତା ହେବ ପୁରୀ ମନ୍ଦିର ମଠ, ଓଡ଼ିଶାର କୀର୍ତ୍ତି, ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ସୁନ୍ଦରତା, ବିଶ୍ୱରେ ଯେଉଁ ଜଗନ୍ନାଥର ପରିଚୟ, ସେଇ ପରିଚୟ ସେମିତି ବଜାୟ ରହୁ। ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ଏଇଟା ନିବେଦନ କରୁଛୁ, କେନ୍ଦ୍ରରେ ଥିବା ସମସ୍ତ ସରକାରଙ୍କୁ ମଧ୍ୟ ଏଇଟା ନିବେଦନ କରୁଛୁ, ଏହା ଉପରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାଯାଉ ଏବଂ ASI ମାଧ୍ୟମରେ ଏ କାର୍ଯ୍ୟର ତଦାରଖ ହେଉ।
ଶ୍ରୀମନ୍ଦିର ଚାରିପଟେ ହେଉଥିବା ବେଆଇନ ଖନନ ନିର୍ମାଣକୁ ସବୁଠି ବିରୋଧ କରାଯାଉଥିବା ବେଳେ କାମ ତୁରନ୍ତ ବନ୍ଦ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ। କାଲି ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଏକ ପ୍ରେସମିଟ୍ କରିଥିବା ବେଳେ ଆଜି ଜନ୍ତର ମନ୍ତରରେ ଦେଇଛି ଧାରଣା। ସଭିଙ୍କ ଗୋଟିଏ ନାରା, ବିକାଶ ନାଁରେ କରାନଯାଉ ବିନାଶ।
ଜଗନ୍ନାଥ ଆଜି ବିପଦରେ ପଡ଼ିଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଚାରିପଟରେ ଯେଉଁ ଭଳିଆ ଗାତ ଖୋଳାଯାଉଛି, ସେ ଜଗନ୍ନାଥ ସେ ଗାତକୁ ବନ୍ଦ କରାଯାଉ। ଯଦି କାହିଁକିନା ରାଜ୍ୟ ସରକାର ଯେଉଁ ହିସାବ ଭାବରେ ଇଲିଗାଲ କାମ କରୁଛି, ସେ ଇଲିଗାଲ କାମ ବନ୍ଦ ହେଉ। ରାଜ୍ୟ ସରକାର ଯେଉଁ ହିସାବ ଜଗନ୍ନାଥ ମନ୍ଦିରର ଦକ୍ଷିଣାବକ୍ଷଣ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ନଷ୍ଟ କରି ଚାଲିଛି, ସେ ନଷ୍ଟ କରିବା ବନ୍ଦ ରହୁ। ଏଇଟା ଆମର ଦାବି। ଜଗନ୍ନାଥ ଆମର ନିଜ ପ୍ରାଣ, ଜଗନ୍ନାଥ ଆମର ଧର୍ମ, ଜଗନ୍ନାଥ ଆମର ସବୁଯାକ ଅନ୍ତର୍ଯାମୀ। ଜଗନ୍ନାଥ ନିଜେ ନିଜକୁ ବଞ୍ଚିବା ପାଇଁ ଆମେ ଭାବୁଛୁ। ନିଶ୍ଚିତ ଭାବରେ ଆମକୁ ଆମେ ଜାଣିଛୁ ଯେ କୋର୍ଟର ଯେଉଁ ଫଇସଲା ଆସିବ, ଜଗନ୍ନାଥଙ୍କ ଯେମିତି ରାମଙ୍କ ଫଇସଲା ଆସିଥିଲା ରାମଙ୍କ ମାନେ ସମ୍ପର୍କରେ ଆସିଥିଲା, ଜଗନ୍ନାଥଙ୍କ ଫଇସଲା ବି ଜଗନ୍ନାଥ ସମ୍ପର୍କରେ ଆସିବ। ତେଣୁ ଆମେ ଚାହୁଁଛୁ ଏବଂ ଆମକୁ ପୁରା ଦୃଢ଼ ବିଶ୍ୱାସ ଯେ କାଲି କୋର୍ଟ ଯାହା ଫଇସଲା ଦେବ, ସେ ଜଗନ୍ନାଥଙ୍କ ପକ୍ଷରେ ଫଇସଲା ଦେବ।
ଖାଲି ଓଡ଼ିଶା ନୁହେଁ, ଦିଲ୍ଲୀ ଦରବାରରେ ଜଗନ୍ନାଥଙ୍କ ପାଇଁ ଶାଣିତ ହେଲାଣି ପ୍ରତିବାଦର ସ୍ୱର। ଗୋଟିଏ ନାରାରେ ପ୍ରକମ୍ପିତ ପୁରା ଜନ୍ତର ମନ୍ତର, ବନ୍ଦ ହେଉ ବେଆଇନ ନିର୍ମାଣ। ଦିଲ୍ଲୀରୁ ରାକେଶ ସୋନିଙ୍କ ରିପୋର୍ଟ, ବଡ଼ ଖବର।